Thank you so much, Aarav. ତମେ ମୋତେ ପଡ଼ିଯିବାରୁ ବଞ୍ଚେଇଦେଲ।
Mahima, relax. Relax.
Wonderful, beautiful, fantastic, wow, କି ମୁମେଣ୍ଟ ଥିଲା! ପିକ୍ଚର ପୁରାପୁରି ପରଫେକ୍ଟ ଥିଲା, ଖାଲି ସୁଇଜରଲ୍ୟାଣ୍ଡର ବଣ ଜଙ୍ଗଲ ଟିକେ କମ୍ ଥିଲା। ତମେ ଦି ଜଣ ଏକା ସାଥିରେ ନା ପୁରାପୁରି କମାଲ ଲାଗୁଛ।
ଆରେ ମା ରଙ୍ଗୋଲି,
ଆଜ୍ଞା ପିଇସୀମା।
ଆରେ ମା ରଙ୍ଗୋଲି, କାଲି କ'ଣ ଜାଣିଛୁ ନା ନାଇଁ?
କାଲି କ'ଣ ଅଛି ପିଇସୀମା?
କାଲି ହେଉଛି କୁମାର ପୂର୍ଣ୍ଣମୀ, କୁଆଁରୀ ଝିଅମାନଙ୍କର ପର୍ବ।
କୁମାର ପୂର୍ଣ୍ଣିମା ଇଏ କୋଉ ପ୍ରକାର ଫେଷ୍ଟିଭାଲ?
ଆରେ ମା ରଙ୍ଗୋଲି, କାଲି ପାଇଁ ସବୁ ଯୋଗାଡ଼ ଯନ୍ତ୍ର କରିଛୁ ନା ନାଇଁ?
ହଁ ପିଇସୀମା, ଯୋଗାଡ଼ କରିବାକୁ ତ ହବ।
ଆରେ ମା, ଯୋଗାଡ଼ କରିବୁନି, ବ୍ରତ କରିବୁନି, ଓଷା କରିବୁନି, ଆଲେ ଭଲ ବର କେମିତି ପାଇବୁ କିଲୋ? ହଁ,
ମନ ଲେଖିବର ଏମିତି କ'ଣ ହୁଏ? ଯଦି ଏମିତି ହେଉଥାଏ ତାହେଲେ ମୁଁ ବି ବ୍ରତ କରିବି ଆରବଙ୍କ ପାଇଁ। You know Aarav, ମୁଁ ବି କାଲି ଫାଷ୍ଟ ରଖିବି।
ବିଗ୍ ସିଷ୍ଟର ପୁଣି ଫାଷ୍ଟ? ଏ ଦୁନିଆଟା ଏମିତି ଓଲଟ ପାଲଟ କେମିତି ହେଇଗଲା?
ଆଉ ମୁଁ ଜାଣିଛି ମୁଁ ଏ ଫାଷ୍ଟ କାହା ପାଇଁ ରଖୁଛି।
ସବୁ ଧୀରେ ଧୀରେ ଜଣା ପଡୁଛି ଲୋ ଡାହାଣୀ, ତୁ କାହା ପାଇଁ ବ୍ରତ ରଖିବାକୁ ଚାହୁଁଛୁ। ଆରେ ତୁ କିଛି କହୁନୁ କାହିଁକି? ବ୍ରତ ରଖିବୁ ନା ନାଇଁ?
ୟାକୁ କହିଥିଲି ଆରବଙ୍କ ବିଷୟରେ ଭାବିବାକୁ, ୟାର ଔକାତ ନାହିଁ। ଲାଗୁଛି ଥରକରେ ବୁଝିପାରିଛି।
ଏବେ ଆଉ ବ୍ରତ ରଖିବନି।
ହଁ ପିସି, ମୁଁ ବ୍ରତ ରଖିବି। ଆଉ ମୁଁ ବି ଜାଣିଛି ମୁଁ ଏ ବ୍ରତ କାହା ପାଇଁ ରଖୁଛି।
ରିଏଲି ଏମିତି ହୁଏ ନା କ'ଣ? ଆଚ୍ଛା, ମୁଁ ଯଦି ବ୍ରତ ରଖିବି, ମତେ କ'ଣ ମୋ ମନ ପସନ୍ଦର ସ୍ତ୍ରୀ ମିଳିବ?
ସ୍ତ୍ରୀ ମିଳିବ? ବୁଝିଲୁ ରେ ବାଳୁଙ୍ଗା, ଗୋଟେ ବର୍ଷ ମାନେ 365 ଦିନ ତୁ ଯଦି ଓଷା ବ୍ରତ ଉପବାସ ବି କରିବୁ, ନହେଲେ 7 ଜନ୍ମ ଯଦି ତପସ୍ୟା ବି କରିବୁ, ତୋ ଭଳି ବାଳୁଙ୍ଗାକୁ ଭଲ ଝିଅ ମିଳିବନି। I ହେଲା।
Excuse me, my name is Rocky. ଝିଅମାନେ ମୋ ସ୍ୱପ୍ନରେ ଆସିବାକୁ ନିଜ ନିଜ ଭିତରେ ଝଗଡ଼ା କରନ୍ତି।
ଏ ବାବା, ଟିକେ ନଇଲୁ ନଇଲୁ। ହଁ, ଇଏ ତ ଏକଦମ ଠିକ କଥା। ଇଏ କଥାରେ ତୁ ଖୁସି ହବା କଥା, ବୁଝିଲୁ? ତୁ ଯୋଉ କଥାରେ ଜିଦ୍ଦି କରୁଛୁ, ମୁଁ ବି ବିଶ୍ୱାସ କରିବୁନି, ମୁଁ ବି ସେଇ ବ୍ରତ ରଖିବାକୁ ଦିନେ ଜିଦ୍ଦି କରିଥିଲି। କୋଉ ବ୍ରତ କହିଲୁ?
କୋଉ ବ୍ରତ?
କୁମାର ପୂର୍ଣ୍ଣିମା।
ହଁ।
ତା ବଦଳରେ ମୁଁ କ'ଣ ପାଇଛି ପଚାରୁନୁ, ମତେ ପଚାରୁନୁ।
କ'ଣ ପାଇଛ?
ତୁ ଖନାଟା କିରେ?
ନା।
ଖନା ନୁହଁ। ତା ବଦଳରେ ମୁଁ ପାଇଛି ଆଙ୍କୁ। ହଁ।
ପିସା ଥାଉ ଥାଉ, ପିସା ଥାଉ। ଇଏ ଝିଅମାନେ କେବଳ ସ୍ୱପ୍ନରେ ଆସିବାଟା ଠିକ ଅଛି। ହଁ।
ହେଇ ରାତି ନା, ମୁଁ ରାତି କହିଦେନି, ତୋ ନା କ'ଣ? ରକି ନାଇଁ? ତୁ ଠିକ ଧରୁଛୁ ଆଉ ତ ଧ କହିଲା ମାଡ଼ି ହଉଛି ଆଉ।
ପିସିମା, ମତେ ସବୁ ଯୋଗାଡ଼ କରିବା ପାଇଁ ତମ ସାହାଯ୍ୟ ଦରକାର।
ହଁ, ମୁଁ ତତେ ସାହାଯ୍ୟ କରିବି। ଚାଲ ଚାଲ ଚାଲ।
ଚମକାଲା।
ପିସା ନଟି।
ଦେବି ପିଟି।
ବୋଉ। ହଁ ବୋଉ, କହ, କେମିତି ଅଛୁ ତୁ?
ଆମେ ଯେମିତି ଥିଲେ ତୋର କ'ଣ ଅଛି? ଆରେ ବାପା ବୋଉ କେମିତି ଅଛନ୍ତି ସେଇଟା ତ ବୁଝିବାକୁ ତୋର ଦରକାର ପଡୁନି ନା? ହଁ, ଖାଲି ପଇସା ପଠେଇ ଦଉଛୁ, ଆଉ ଯେତେବେଳେ ଆସିବା କଥା କହିଲେ ଏଇ ସପ୍ତାହରେ ଯାଉଛି ବୋଲି କହି କଥା ଟାଳି ଦଉଛୁ। ହେଲେ କ'ଣ ହେଲା, ଏ ସପ୍ତାହରେ ବି ତୁ ଆସିଲୁନି। ମୁଁ ଜାଣିଥିଲି, ମୁଁ ଠିକ ଜାଣିଥିଲି ତୁ ଆସିବୁନି ବୋଲି। ହଁ।
ଆରାମସେ ଆରାମସେ ଗାୟତ୍ରୀ।
ଆରେ ବୋଉ, ମୋତେ ସୁଯୋଗ ହିଁ ମିଳୁନି। ତୁ ନିଜେ ଚିନ୍ତା କର, ପର୍ବରେ ଘରେ ସବୁ ଲୋକ ବ୍ୟସ୍ତ ରହୁଛନ୍ତି, ତେଣୁ ଅଙ୍କଲକୁ ସମ୍ଭାଳିବାକୁ କେହି ତ ଜଣେ ଦରକାର ନା। ବାସ୍, ସେଇଥିପାଇଁ ମୁଁ ଅଙ୍କଲକୁ ଛାଡ଼ି ଯାଇପାରୁନି।
ହଁ ମା ରଙ୍ଗୋଲି, ଆମେ ବୁଝିପାରୁଛୁ। ତୋ ବୋଉର ତ ଅଭ୍ୟାସ, ସବୁବେଳେ ଖାଲି କହିବ।
ହଉ ଠିକ ଅଛି, ତୁ ଗଲୁନି ତ କ'ଣ ହେଲା, ଆମେ ଆସି ଯାଇଛୁ ତୋତେ ଦେଖା କରିବା ପାଇଁ।
ମାନେ ତମେ ଆସିଯାଇଛ ମାନେ?
ହଁ, ଆମେ ଆସିଛୁ, ଆମେ ଏଇ ସହରରେ ହିଁ ଅଛୁ।
ବୁଝିଲୁ ମା ରଙ୍ଗୋଲି, ତୋ ବାପାଙ୍କ ଚେକଅପ୍ ପାଇଁ ଆମେ ଡାକ୍ତରଖାନା ଆସିଛୁ।
ମାନେ ତୁ ଆଉ ବାପା ସହରରେ ଅଛ? ଆଚ୍ଛା ହଁ, ଡାକ୍ତରଙ୍କୁ ଦେଖେଇବାର ଥିଲା। ହେଲେ ବୋଉ, ତୁ ତ କାହିଁ ମୋତେ କହିଲୁନି ତୁ ବାପାଙ୍କୁ ନେଇ ସହରକୁ ଆସୁଛୁ ବୋଲି?
ହଁ, କ'ଣ ହେଇଗଲା ସେଇଠୁ? ଏବେ ତ କହୁଛି ନା, ତୁ ଶୀଘ୍ର ତୋ ଠିକଣା ପଠେଇଦେ। ଡାକ୍ତରଙ୍କୁ ଦେଖେଇ ସିଧା ଆମେ ଯାଇ ତୋ ପାଖରେ ପହଞ୍ଚିବୁ ତୋତେ ଦେଖା କରିବାକୁ।
ବାପା ବୋଉ ଏଠିକି ଆସୁଛନ୍ତି ମୋତେ ଦେଖା କରିବାକୁ। ସେମାନେ ଯେତେବେଳେ ଆରବକୁ ଦେଖିବେ, ଜାଣିଯିବେ ଯେ ମୁଁ ତାଙ୍କରି ପାଖରେ ଚାକିରି କରୁଛି। ବୋଉ ତ ଖୁବ୍ ରାଗିଯିବ ଆଉ ସାଙ୍ଗେ ସାଙ୍ଗେ ମୋ ଚାକିରି ଛଡ଼େଇଦେବ। ନାଇଁ ନାଇଁ, ମୁଁ ତାଙ୍କୁ ଏଠିକି ଡାକି ପାରିବିନି।
କ'ଣ ହେଲା ରଙ୍ଗୋଲି? ଆରେ କ'ଣ ଭାବୁଛୁ? ଆମେ ଡାକ୍ତରଖାନା ଭିତରକୁ ଯାଉଛୁ, ତୁ ତୋ ଠିକଣାଟା ପଠେଇଦେ।
ନା ନା, ଶୁଣ ଶୁଣ ଶୁଣ, ବାପା ବୋଉ, ତମମାନେ ଏଠିକି ଆସନି।
ଆସନି ମାନେ?
ଯିବୁନି ମାନେ?
ଇଏ ମାନେ ମୁଁ ଯୋଉଠି ରହୁନି, ମାନେ ମୋ ମାଲିକଙ୍କ ଘର ଡାକ୍ତରଖାନାଠାରୁ ବହୁତ ଦୂରରେ। ତମମାନେ ଏତେ ବାଟ ଆସିପାରିବନି।
ଆରେ ଅଟୋ ଧରି ତ ଯିବୁ, ଆମେ ଚାଲିଯିବୁ।
ହଁ, ଆସିଯିବ ଯେ, ହେଲେ କ'ଣ କହି କେମିତି ମନା କରିବି ବାପା ବୋଉଙ୍କୁ ଏଠିକି ଆସିବାକୁ? ଆରେ ବୋଉ, ତୁ ଆସିଲେ ବି କିଛି ବି ଲାଭ ହବନି, କାହିଁକି ନା ଘରେ ତ କେହି ବି ନାହାନ୍ତି, ଖାଲି ଅଙ୍କଲ ଅଛନ୍ତି ଆଉ ମୁଁ ଅଛି ତାଙ୍କ ଧ୍ୟାନ ରଖିବାକୁ। ଆଉ ତାଙ୍କ ସହିତ ତୁ କିଛି କଥା ବି ହେଇପାରିବୁନି, କାହିଁକି ନା ସେ କିଛି କହିପାରୁନାହାନ୍ତି ନା, ତୁ କ'ଣ କହିବୁ ତାଙ୍କୁ?
ହେଲେ ମା, ସହରକୁ ଆସିଛୁ, ତୋତେ ଦେଖା ନ କରି କେମିତି ଚାଲିଯିବୁ?
ତାହେଲେ ଗୋଟେ କାମ କରିବା ବାପା, ମୁଁ ଚାଲି ଯାଉଛି ତମ ଦି ଜଣଙ୍କୁ ଦେଖା କରିବାକୁ।
ଠିକ ଅଛି, ତୁ ତାହେଲେ ଆସ, ଯେମିତି ହଉ ଦେଖା ତ ହେଇଯିବ।
ଠିକ ଅଛି ବୋଉ, ତାହେଲେ ମୁଁ ଯାଇକି ପହଞ୍ଚୁଛି ତତେ ଆଉ ବାପାକୁ ଦେଖା କରିବାକୁ, ହେଲା?
ଚାଲ, ଡାକ୍ତର ଆମକୁ ଦେଖା କରିବା।
ମାଧବ ଭାଇ, ମୋର ଫେରିବାକୁ ଟିକେ ଡେରି ହେଇପାରେ। ତମେ ଅଙ୍କଲକୁ ସୁପ୍ ପିଆଇଦେବ ଆଉ ଖାଇବାଟା ମୁଁ ଆସିଲା ପରେ ତାଙ୍କୁ ଖୁଆଇଦେବି। ଆଉ
ଆଜ୍ଞା ଦିଦି।
ରଙ୍ଗୋଲି,
କୁଆଡ଼େ ଯାଉଛ?
ଇଏ ମୁଁ ଗୋଟେ ଜରୁରୀ କାମରେ ଯାଉଛି।
ହେଲେ କୁଆଡ଼େ?
ମୁଁ ସିଟି ହସ୍ପିଟାଲ ଯାଉଛି।
ହସ୍ପିଟାଲ?
ହଁ, ମୋ ବାପା ବୋଉ ଆସିଛନ୍ତି ତ, ବାପାଙ୍କୁ ଡାକ୍ତର ଦେଖେଇବାକୁ।
ତମ ବାପା ବୋଉ ଆସିଛନ୍ତି? ହେଲେ ତମେ ମୋତେ କହିନ?
ମୁଁ ବି ଏଇ ଟିକେ ଆଗରୁ ହିଁ ଜାଣିଲି, ସେଇଥିପାଇଁ ସବୁ କାମ ଛାଡ଼ିକି ଯାଉଛି।
ଏକୁଟିଆ? ମୁଁ ତମ ସାଥିରେ ଯିବି?
ନାଇଁ ନାଇଁ, ତମେ ତାଙ୍କ ଆଗକୁ ଯାଇପାରିବନି। ଯଦି ସେମାନେ ଜାଣନ୍ତି ତମର ଏଠି ମୁଁ କାମ କରୁଛି, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ମୋ ବୋଉ ବହୁତ ରାଗିବ।
ଓ ହଁ ହଁ, ସେ କଥା ବି ଠିକ୍, ସେମାନେ ଜାଣିବା ଉଚିତ ନୁହଁ। ହେଲେ ମୁଁ ତୁମକୁ ହସ୍ପିଟାଲ ପାଖରେ ଡ୍ରପ୍ ତ କରିପାରିବି ନା? ମୁଁ ତୁମକୁ ୱେଟ୍ କରିବି, ତମେ ତାଙ୍କୁ ଦେଖା କରିକି ଆସିବ।
ନାଇଁ ଥାଉ, ତମର ଅଫିସ କାମ ଥିବ ନା, ମହିମା ମ୍ୟାଡ଼ାମଙ୍କ ସହିତ କାମ ବିଷୟରେ ତମେ କଥା ହବ, ଆଉ ତମେ ନଥିଲେ ତାଙ୍କୁ ବହୁତ ଖରାପ ବି ଲାଗିବ।
ତମକୁ ସେସବୁ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ ରଙ୍ଗୋଲି, ସେଇଟା ମୁଁ ଦେଖିବି। ମହିମାକୁ ମଝିରେ ଆଣନି। କ'ଣ ଭାବୁଛ କ'ଣ? ଚାଲ ଯିବା।
ଚାଲ।
ଆରବ, କୁଆଡ଼େ ଯାଉଛୁ ତୁ?
ମୁଁ ରଙ୍ଗୋଲିଙ୍କ ସାଥିରେ ହସ୍ପିଟାଲ ଯାଉଛି। ତାଙ୍କ ବାପା ମା ଆସିଛନ୍ତି ତ, ରଙ୍ଗୋଲି ତାଙ୍କୁ ଦେଖା କରିବେ।
ତା ବାପା ମା ଆସିଛନ୍ତି, ସିଏ ଯିବା କଥା, ତାହେଲେ ତା ସହିତ ତୋର ଯିବା କ'ଣ ଦରକାର? ସେ କୋ ଛୋଟ ଛୁଆ ହେଇନି ଯେ ଏକା ଯାଇପାରିବନି।
ମମ୍, ହସ୍ପିଟାଲ ବହୁତ ଦୂର, ଯିବା ଆସିବାରେ ରଙ୍ଗୋଲିକୁ ଅସୁବିଧା ନ ହଉ, ସେଥିପାଇଁ ମୁଁ ତାଙ୍କ ସାଥିରେ ଯାଉଛି।
ତୁ ଆରବ ଦାସ, ଦାମିନୀ ଦାସ, ରଞ୍ଜନ ଦାସଙ୍କ ପୁଅ, ୟା ଡ୍ରାଇଭର ନୁହଁ। ଆଉ ଏମିତିରେ ବି ଆରବ, ନୂଆ ପ୍ରୋଜେକ୍ଟ ବିଷୟରେ ମହିମା ସହିତ ଆମର କଥା ହେବାର ଅଛି। ମିଟିଂ ଅଛି, ଚାଲ ମୋ ସହିତ।
ଆରବ, ମୁଁ ତମକୁ କହୁଥିଲି ନା, ଯଦି ତମ ପାଖରେ ସମୟ ଅଛି ତାହେଲେ ଚାଲ।
ରଙ୍ଗୋଲି, ମୁଁ ଜାଣିନଥିଲି ଏମିତି କିଛି ମିଟିଂ ଅଛି। ମମ୍, ଏବେ କେଉଁ ମିଟିଂ ଅଛି? ଆଉ ସେ ମିଟିଂ ପରେ ବି ତ ହେଇପାରିବ ନା?
ୱାଇ ତୁ ୟାକୁ ଏତେ ଇମ୍ପୋର୍ଟାନ୍ସ ଦଉଛୁ? ଯଦି ତୋର ୟା ପାଇଁ ଏତେ ଚିନ୍ତା ହେଉଛି, ତାହେଲେ ୟାକୁ ଡ୍ରାଇଭର ସହିତ ପଠେଇ ଦେ।
କିଛି ଦରକାର ନାହିଁ, ମୁଁ ନିଜେ ଚାଲିଯିବି। ଆଉ ଏମିତିରେ ବି 2 ଜଣ ଡ୍ରାଇଭର କାକା ବାହାରକୁ ଯାଇଛନ୍ତି, ଆଉ ମୁଁ ତାଙ୍କ ପାଇଁ ଅପେକ୍ଷା କରିପାରିବିନି, କାରଣ ମୋ ବୋଉ ବାପାଙ୍କ ବସ୍ 2 ଘଣ୍ଟା ପରେ ଛାଡ଼ିବ। ମୁଁ ଅଟୋରେ ଚାଲିଯିବି, ଥାଉ।
ରଙ୍ଗୋଲି, ମୁଁ ତମକୁ ଏକୁଟିଆ ଯିବା ଦେବେନି। ମମ୍, ସେ ମିଟିଂ ତମେ ପ୍ଲିଜ୍ ମହିମାଙ୍କ ସାଥିରେ କରିଦିଅ।
ଆରେ ରକି, ଥାଉ ଥାଉ, କାହାର କିଛି ଟେନସନ୍ ନେବା ଦରକାର ନାହିଁ। ଆରବ ବ୍ରୋ, ନା ତମର ମିଟିଂ ଛାଡ଼ିବା ଦରକାର, ଆଉ ରଙ୍ଗୋଲି ନା ତମେ ହସ୍ପିଟାଲ ଏକୁଟିଆ ଯିବ। ତମେ ହସ୍ପିଟାଲ ଯିବ ଆଉ ତମକୁ ମୁଁ ନେଇକି ଯିବି।
ତମର ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। ଧନ୍ୟବାଦ, ମୁଁ ଏକା ଚାଲିଯିବି, ସେତିକି ତ ବୁଦ୍ଧି ସୁଦ୍ଧି ଅଛି।
ଏକଦମ ରଙ୍ଗୋଲି, ତମେ ବହୁତ ବୁଝିଆ ସୁଝିଆ ଝିଅ, ତମେ ବହୁତ ବୁଦ୍ଧିଆ, ଆଉ ତା ସହିତ ତମେ ବହୁତ ସୁନ୍ଦର ବି। ଚିନ୍ତା ଖାଲି ଏଇଥିପାଇଁ ରଙ୍ଗୋଲି, ତମେ ଥରେ ଭାବିକି ଦେଖ, ତମେ ଏତେ ସୁନ୍ଦର, ତମ ଏଇ ସୌନ୍ଦର୍ଯ୍ୟକୁ ନେଇ ଯଦି କେହି ତମ ସହିତ ଅଭଦ୍ରାମି କଲା, ତାହେଲେ ଏଇ ଯୋଉ କୋମଳ ହାତରେ ତମେ ତାକୁ କେମିତି ସାମ୍ନା କରିବ?